ତ ହଁ ଭାଇ, ହ୍ୱାଟ୍ସଆପ୍ରେ ଆସିଛି ଦୁଇଟି ପୁରା ଧମାକେଦାର ଜବରଦସ୍ତ ଅପଡ଼େଟ୍। ତ ଏଇ ଅପଡ଼େଟ୍ କାଲି ହିଁ ହ୍ୱାଟ୍ସଆପ୍ରେ ଆଭେଲେବୁଲ୍ କରାଯାଇଛି। ତ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଏଇ ଅପଡ଼େଟ୍କୁ କେମିତି ପାଇବେ, ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ହେଲେ ଭାଇ, 2 ନମ୍ବରରେ ଯେଉଁ ଅପଡ଼େଟ୍ ଆସିଛି ନା, ସେଇ ଅପଡ଼େଟ୍କୁ ବହୁତ ସାରା ଲୋକମାନେ ହିଁ ଅପେକ୍ଷା କରିଥିଲେ। ତ ଫାଇନାଲି ହ୍ୱାଟ୍ସଆପ୍ରେ ଏଇ ଅପଡ଼େଟ୍ ହିଁ ଆସିଯାଇଛି। ତ ଆପଣମାନେ 2 ନମ୍ବର ଅପଡ଼େଟ୍ ବିଷୟରେ ନିହାତି ଜାଣିବା ଜରୁରୀ। ତ ଅପଡ଼େଟ୍ ନମ୍ବର 1, ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଯେକୌଣସି ଗୋଟେ ଫ୍ରେଣ୍ଡର ଚାଟ୍ ଉପରେ କ୍ଲିକ୍ କରିବେ ଆଉ ତାର ଏଇ ଯେଉଁ ପ୍ରୋଫାଇଲ୍ ଯେଉଁ ନାଁ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଏବେ ଦେଖନ୍ତୁ, ହ୍ୱାଟ୍ସଆପ୍ର ଏଇ ଅପଡ଼େଟ୍ ଆସିସାରିବା ପରେ ପୁରା ହିଁ ନୂଆ ଡିଜାଇନ୍ରେ ଏଇଟାକୁ ପୁରା କରାଯାଇଛି। ଯେପରି chat, audio call, video call ସବୁକିଛି ଏଇ ଜାଗାରେ ଶୋ କରୁଛି। ଆଉ ଯଦି ବି ସିଏ ଅନଲାଇନ୍ ଥିବ, ତାହେଲେ ଏଇ ନମ୍ବର ତଳେ ଅନଲାଇନ୍ ବି ଶୋ କରିବ। ତ ପୁରୁଣା ଡିଜାଇନ୍ ଠାରୁ ନୂଆ ଡିଜାଇନ୍ଟି ବହୁତ ହି ଖାସ୍ ଲାଗୁଛି। ତ ଏଇଟା ଥିଲା ପ୍ରଥମ ଅପଡ଼େଟ୍। ଅପଡ଼େଟ୍ ନମ୍ବର 2, ତ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ, ପୁଣି ଯେକୌଣସି ଗୋଟେ ଫ୍ରେଣ୍ଡର ଚାଟ୍ ଉପରେ କ୍ଲିକ୍ କରିବେ, ପୁଣି ତାର ନାଁ ଉପରେ କ୍ଲିକ୍ କରିବେ। ନାଁ ଉପରେ କ୍ଲିକ୍ କରିସାରିବା ପରେ ତ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି ଡିସାପିଆରିଂ ମେସେଜ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିବା ପରେ ତ ଏଇ ଯେଉଁ ଅପଡ଼େଟ୍ ଆସିବା ପରେ ଗୋଟେ ନୂଆ ଅପସନ୍ ଆଡ଼୍ କରାଯାଇଛି, ଯେପରି 24 ଘଣ୍ଟାର ଅପସନ୍କୁ। ତ ଯଦି ଆପଣ 24 ଘଣ୍ଟା ଉପରେ କ୍ଲିକ୍ କରିକି ଅନ୍ କରିଦେବେ, ତାହେଲେ ଏଇ ଲୋକ ସହିତ ଆପଣ ଯାହା ବି କିଛି ଚାଟିଂରେ କଥାବାର୍ତ୍ତା ହେବେ, ତାହେଲେ ଅଟୋମେଟିକ୍ 24 ଘଣ୍ଟା ପରେ ହିଁ ସେସବୁ ଡିଲିଟ୍ ହୋଇଯିବ, ଯାହାକି ବହୁତ ହି ୟୁଜଫୁଲ୍ ଅପଡ଼େଟ୍। ତ ଆପଣଙ୍କୁ ହ୍ୱାଟ୍ସଆପ୍ର ଏଇ ଦୁଇଟି ନୂଆ ଅପଡ଼େଟ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
କାହିଁକି?